Hello student, welcome to Needs Education. ଆଜି କିଛି ସିଲେକ୍ଟେଡ୍ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ଗ୍ରୁପ୍ ଡି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍। ଆଜି ଆମେ କ'ଣ ଡିସ୍କସନ୍ କରିବାରେ? ମୋସନର ନ୍ୟୁମେରିକାଲ। କ୍ୱେଶ୍ଚନ୍ ଆମକୁ କହିଛି, a train is moving with a velocity of 216 kilometer per hour. ତ ଆମର ଭେଲୋସିଟି ଫାଷ୍ଟ କେତେ ଦିଆହେଇଛି? 216 kilometer per hour. ତ ୟାକୁ ମୁଁ ଆନ୍ସର ଦେଖ, ମିଟର ପାର ସେକେଣ୍ଡ ଅଛି, ୟାକୁ ମିଟର ପାର ସେକେଣ୍ଡ କରିବି, ତାହେଲେ କେତେ? 5 ବାଇ 18 ମଲ୍ଟିପଲ୍ କରିବି। ତାହେଲେ 6 ତିରି 18, 6 ତିରି 18, 636, 12, 12 ପଞ୍ଚା 60 meter per second. After 5 second, 5 second ପରେ ତାହେଲେ ଆମକୁ ଟାଇମ୍ କେତେ ଦେଲା? ଟାଇମ୍ ଦିଆହେଇଛି ଆମକୁ 5 second. He brake the train. ଆଚ୍ଛା, ଟ୍ରେନକୁ ବ୍ରେକ୍ କରାହେଲା 5 ସେକେଣ୍ଡ ପରେ। Final velocity is 20 meter per second. ତାହେଲେ ଟ୍ରେନର ସ୍ପିଡଟା କ'ଣ ହେଲା? କମିଗଲା 20 ମିଟର ପାର ସେକେଣ୍ଡ। ତ ଏଇଟା ଗୋଟେ ଟ୍ରେନଟା ଯେତେବେଳେ ମୁଭ୍ କରୁଥିଲା, ତାର ଗୋଟେ ଭେଲୋସିଟି ଥିଲା କେତେ? ଇନିସିଆଲ ଭେଲୋସିଟି ଥିଲା 60 ମିଟର ପାର ସେକେଣ୍ଡ। ଯେତେବେଳେ ସେ ବ୍ରେକ୍ ମାରିଦେଲା, ତାହେଲେ 60 ମିଟର ପାର ସେକେଣ୍ଡରୁ ସେ କମି କେତେ ହେଇଗଲା? 20 meter per second. What is the deceleration? ତ ଆମକୁ ବର୍ତ୍ତମାନ ଆମେ କାଢ଼ିବା deceleration equal to V U by T. ତାହେଲେ ଆମକୁ ଫାଇନାଲ ଭେଲୋସିଟି କେତେ ଦିଆହେଇଛି? ଦିଆହେଇଥିଲା ଆମକୁ ଫାଇନାଲ କେତେ? 20 ମାଇନସ୍ ଇନିସିଆଲ କେତେ ଦିଆହେଇଛି? 60 ବାଇ ଟାଇମ୍ କେତେ ଦିଆହେଇଛି? 5। ତାହେଲେ ଯଦି ଆମେ ମାଇନସ୍ କରିବା, 20 ମାଇନସ୍ 60 କେତେ ହେବ? ମାଇନସ୍ 40 ବାଇ 5। ଯଦି ୟାକୁ କାଟିଦେବା, ତ minus 8 meter per second square. ତ ଆମେ ଯେହେତୁ ଏଟା ଡିଏସେଲାରେସନ୍ ହେଇଛି, ତେଣୁ ଏଟା ନେଗେଟିଭରେ ଆନ୍ସର ବାହାରିଲା। ତାହେଲେ କେତେ ହେବ? 8 meter per second square. Next question କୁ ଯିବା। ସେ କହୁଛି, a train running at rest. ଯଦି ସେ ରେଷ୍ଟ ପୋଜିସନରୁ ରନିଂ କରୁଛି, ତାହେଲେ ଆମେ ଇନିସିଆଲ ଭେଲୋସିଟିଟା ନେବା କେତେ? 0। ଏଟ୍ ୟୁନିଫର୍ମ ଏସେଲାରେସନ, ତାହେଲେ ଏସେଲାରେସନ କେତେ ହେବ? Acceleration equal to 2 meter per second square for 1 minute. ତାହେଲେ ଆମକୁ ଟାଇମ୍ କେତେ ଦିଆହେଇଛି? ଟାଇମ୍ ଦିଆହେଇଛି 1 minute. 1 minute equal to କେତେ? 60 second. Find the distance travel by the train in that time. ତାହେଲେ ସେଇ ଟାଇମରେ ଟ୍ରେନଟା କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛି, ତାହେଲେ ଆମେ କ'ଣ ବାହାର କରିବା? ଏସ୍ ବାହାର କରିବା। ତାହେଲେ ଆମେ ଲେଖିପାରିବା S equal to UT plus half a t square. ତାହେଲେ ଇନିସିଆଲ ଭେଲୋସିଟି ୟୁଟା କେତେ ଆମକୁ ଦିଆହେଇଛି? 0 ଇଣ୍ଟୁ ଟି କେତେ ଆମକୁ ଦିଆହେଇଛି? 60 ପ୍ଲସ୍ ହାଫ୍ ଏ ଆମକୁ କେତେ ଦିଆହେଇଛି? 2 ଇଣ୍ଟୁ ଟାଇମ୍ ଆମକୁ କେତେ ଦିଆହେଇଛି? 60, 60ର ସ୍କୋୟାର। ତାହେଲେ ୟାର ଭ୍ୟାଲୁ କେତେ ହେଇଗଲା? 0 ହେଇଗଲା। ତାହେଲେ ହାଫ୍ ଏଟା 2 ଟୁ ଆମେ କାଟିଦେବା, ତାହେଲେ ଏଟା କେତେ ହେବ? 60 into 60, 60 into 60 equal to କେତେ? 3600। ତାହେଲେ 3600 ମିଟର, ଅପସନ୍ ବିଟା ହେବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଦେଖ, ସେ କହୁଛି ଗୋଟେ ବାଇକଟା, a bike start from rest position। ତାହେଲେ ବାଇକଟା ରେଷ୍ଟ ପୋଜିସନରୁ ଷ୍ଟାର୍ଟ ହେଇଛି ମାନେ ଇନିସିଆଲ ଭେଲୋସିଟିଟା ଆମେ ନେବା କେତେ? ତାର ଜିରୋ ଥିବ। And run at accelerate of 6 meter per second square। ତାହେଲେ ଏସେଲାରେସନ କେତେ ଅଛି? 6 meter per second square। The distance travel in 4 second। ତାହେଲେ ଆମକୁ ଟାଇମ୍ କେତେ ଦିଆହେଇଛି? ଟାଇମ୍ ଆମକୁ ଦିଆହେଇଛି 4 ସେକେଣ୍ଡ। ସେ 4 ସେକେଣ୍ଡରେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିବ? ତାହେଲେ ଆମେ ଏସ୍ ଟା ବାହାର କରିବା। ତ ଆମେ ଜାଣିଛେ କ'ଣ? S equal to ut plus half a t square। ତ ଇକ୍ୱାଲ ଟୁ you ବଦଳରେ ଆମେ କେତେ ଲେଖିବା? 0 ଇଣ୍ଟୁ ଟାଇମ୍ ଆମକୁ ଦିଆହେଇଛି 4 ପ୍ଲସ୍ ହାଫ୍ ଏ କେତେ ଦିଆହେଇଛି? 6 ଇଣ୍ଟୁ ଟାଇମ୍ କେତେ ଦିଆହେଇଛି? 4, 4 ସ୍କୋୟାର। ତ ଆମେ ଏଟା 0 ଇଣ୍ଟୁ 4, ଏଟା ଆମର ଭ୍ୟାଲୁ 0 ହେଇଗଲା। ତାହେଲେ ଏଠି ଆମେ କ'ଣ କରିବା ନା 2 ଆଉ 6 କୁ ଯେତେ କାଟିଦେବା, ଏଠି 3 ହବ। ତାହେଲେ ଆମେ ପାଇବା କେତେ? 3 ଇଣ୍ଟୁ 4 ଇଣ୍ଟୁ 4। ତାହେଲେ 4 4 16, 16 ତିରି କେତେ ହେଲା? 48, 48 ମିଟର। ତାହେଲେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛି ରେ? 48 ମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି ଏ 10 ଗ୍ରାମ ବୁଲେଟ। ତ ବୁଲେଟର ୱେଟ୍ ହେଉଛି କେତେ ନା 10 ଗ୍ରାମ। ତ ଆମକୁ ମାସ୍ କେତେ ଦିଆହେଇଛି? 10 ଗ୍ରାମ। Move at a velocity of 50 meter per second। ତ ସେ କେତେ ଭେଲୋସିଟିରେ ଯାଉଛି? 50 meter per second। Stops after 0.01 second of entering a target. Evaluate the force exerted by the target। ତାହେଲେ ଆମକୁ ଟାଇମ୍ କେତେ ଦିଆହେଇଛି? ଟାଇମ୍ ଆମକୁ ଦିଆହେଇଛି 0.01 ସେକେଣ୍ଡ। ତ ଏଠି ଆମର ସେ ମାଗିଛି କ'ଣ? କେତେ ଫୋର୍ସ ୟା ଉପରେ ଆପ୍ଲାଏ କରାହେଇଛି। ଫୋର୍ସ ଆମେ ବାହାର କରିବା। ଆମେ ଜାଣିଛେ କ'ଣ? Force equal to mass into acceleration। ତ ଆମ ପାଖରେ ମାସ୍ ତ ଅଛି, ବଟ୍ ଏସେଲାରେସନ ଆମକୁ କାଢ଼ିବା ପାଇଁ ପଡ଼ିବ। ତ ଆମେ ଯଦି ଏଠି ଏସେଲାରେସନ କାଢ଼ିବା, ତ ଏ ଇକ୍ୱାଲ ଟୁ ମୁଁ ଲେଖିପାରିବି v minus u by t। ତ ଏଠି ଆମେ ଯେହେତୁ ବୁଲେଟଟା ଲାଷ୍ଟ ପୋଜିସନରେ ଯାଇକି ଷ୍ଟପ୍ ହେଇଯାଇଛି, ତ ଫାଇନାଲ ଭେଲୋସିଟି ଆମେ କେତେ ଲେଖିବା? ଫାଇନାଲ ଭେଲୋସିଟି ଲେଖିବା 0। ତ 0 ମାଇନସ୍ you, you କେତେ ଦିଆହେଇଛି? 50 ବାଇ ଟାଇମ୍ କେତେ ଦିଆହେଇଛି? 0.01। ତ ଲେଖିପାରିବା minus 50 by 1 by 100 equal to, ଏଇ 100ଟା ଉପରେ ମଲ୍ଟିପୁଲ ହେଇଯିବ, ତାହେଲେ କେତେ ହେବ? Minus 5000 meter per second। ତ ଏଇଟା ଆମର ବାହାରିଲା କ'ଣ? ଏସେଲାରେସନ। ତ ଆମେ ଲେଖିବା force equal to mass into acceleration। Mass ଆମକୁ କେତେ ଦେଇଛି? 10 ଗ୍ରାମ ଅଛି। 10 ଗ୍ରାମଟାକୁ ଯଦି ଆମେ କେଜିରେ କନଭର୍ଟ କରିବା, ଆମକୁ କେଜି କରିବା ପାଇଁ ପଡ଼ିବ। ତ 10 ବାଇ 1000, ଯଦି ଆକୁ ମୁଁ କାଟିଦେବି 0 0, ତାହେଲେ କେତେ ହେବ? 1 ବାଇ 100 କେଜି। ତ ମୁଁ ଏଠି ପୁଟ୍ କରିବି, ମାସ୍ ଜାଗାରେ କେତେ ପୁଟ୍ କରିବି? 1 by 100 into acceleration କେତେ ବାହାରିଲା? ମାଇନସ୍ 5000। 00 00 କଟିଗଲା, ତାହେଲେ କେତେ ବାହାରିଲା ରେ? ମାଇନସ୍ 50 ନ୍ୟୁଟନ। ଫୋର୍ସ କେତେ ବାହାରିଲା? ମାଇନସ୍ 50 ନ୍ୟୁଟନ। ତାହେଲେ ଆମେ ଅପସନକୁ ଯିବା, ଦେଖିବା ଅପସନ କି ଏଠି 50 ଅଛି। ଅପସନ ବି ନମ୍ବରଟା ଅଛି ଆମର 50। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି a car has a displacement 5 meter due to applying a force। ତ ସିଏ କ'ଣ କହୁଛି? ଯେତେବେଳେ ଆମେ ଗୋଟେ କାରକୁ ଫୋର୍ସ ଦଉଛେ, ସେ ଗୋଟେ କିଛି ଡିଷ୍ଟାନ୍ସ ଟ୍ରାଭେଲ କରୁଛି। କେତେ? ଏସ୍ ଆମକୁ ଦିଆଯାଇଛି କେତେ? 5 ମିଟର। ତ କେତେ ଫୋର୍ସ? ତ ଫୋର୍ସ କେତେ ଅଛି? 10 ନ୍ୟୁଟନ।
Then the work done by the car. ତାହେଲେ କାର କେତେ ୱାର୍କ କରିବ? ତ ୱାର୍କ ଇକ୍ୱାଲ ଟୁ ଆମେ ଜାଣିଛେ କ'ଣ? Force into displacement. ତାହେଲେ ଫୋର୍ସ ଆମର କେତେ ଅଛି? 10 ଇଣ୍ଟୁ ଡିସପ୍ଲେସମେଣ୍ଟ କେତେ ଅଛି? 5। ତାହେଲେ 10 ପଞ୍ଚା କେତେ? 50 ଜୁଲ। ତ ଅପସନ ଦେଖିବା, ସି ଅପସନ କେତେ ଅଛି? 50 ଜୁଲ। ନେକ୍ସଟ କ୍ୱେଶ୍ଚନ ଦେଖିବା। ସେ କହୁଛି, a cycle is moving 4 meter per second. ଆଚ୍ଛା, ତ ସାଇକେଲର ଗୋଟେ ଭେଲୋସିଟି ପୂର୍ବରୁ ଥିଲା କେତେ? 4 meter per second. Then accelerate at 10 meter per second square. ଯେତେବେଳେ ସେ ଏସେଲାରେଟ୍ କରୁଛି 10 meter per second square in 5 second. Time କେତେରେ? ଟାଇମ୍ ଦିଆହେଇଛି 5 second. Find the final velocity. ତାହେଲେ ଫାଇନାଲ ଭେଲୋସିଟି କେତେ ହେବ? ତାହେଲେ ଆମେ ବାହାର କରିବା କ'ଣ? ଫାଇନାଲ ଭେଲୋସିଟି। ଆମେ ଜାଣିଛେ କ'ଣ? ଫର୍ମୁଲା ଜାଣିଛେ ଯେ v equal to u plus at. ତ ଇନିସିଆଲ ଭେଲୋସିଟି ଆମ ପାଖରେ କେତେ ଅଛି? 4 ଅଛି। ଏସେଲାରେସନ କେତେ ଅଛି? 10 ଅଛି। ଟାଇମ୍ କେତେ ଅଛି? 5 ସେକେଣ୍ଡ ଅଛି। ତ 4 ପ୍ଲସ୍ 10 ପଞ୍ଚା କେତେ? 50। ତାହେଲେ କେତେ ହେଲା? 54 meter per second. Answer ଦେଖିବା, ଏ ଅପସନ ନମ୍ବର କେତେ ଅଛି? 54 meter per second. Next question ଦେଖିବା। ସେ କହିଛି, a bus has initial velocity 15 meter per second. ଆଚ୍ଛା, ସେ ଆମକୁ ଦେଲା ଇନିସିଆଲ ଭେଲୋସିଟିଟା you equal to କେତେ ଦେଲା? 15 meter per second. After acceleration 10 meter per second square, ଯେତେବେଳେ ସେ ଏସେଲାରେସନ କରୁଛି କେତେ? 10 meter per second square, the final velocity is 25 meter per second. ତାହେଲେ ଫାଇନାଲ ଭେଲୋସିଟି ଆମକୁ କେତେ ଦେଲା? 25 ମିଟର per second ଦିଆହେଇଛି। Find the distance travel. ତାହେଲେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛି? ତାହେଲେ ଡିଷ୍ଟାନ୍ସଟା ଆମର କେତେରେ ବାହାରି, କ'ଣ ବାହାରିବ? ମିଟରରେ କେତେ ମିଟର ସେ ଟ୍ରାଭେଲ କରିଛି। ତ ଆମେ ଯଦି ଦେଖିବା, ତାହେଲେ ଆମେ କ'ଣ ସୂତ୍ର ପକେଇବା? ତ ପ୍ରଥମ ଆମକୁ କ'ଣ କରତେ ହେବ? ଗୋଟେ ଟାଇମ୍ ବାହାର କରିବା ପାଇଁ ପଡ଼ିବ। ଟାଇମ୍ ବାହାର କରିବା ପାଇଁ ଆମେ ଫର୍ମୁଲା କ'ଣ ପକେଇବା? V equal to U plus at. ଏଇ ଫର୍ମୁଲାରୁ ଆମେ ଟାଇମଟା ବାହାରିଯିବ। ଫାଇନାଲ ଭେଲୋସିଟି କେତେ ଦିଆହେଇଛି? 25 equal to initial velocity କେତେ ଦିଆହେଇଛି? 10 ପ୍ଲସ୍ ଏ କେତେ ଦିଆହେଇଛି? 10 ଦିଆହେଇଛି ଟି। ତ ମୁଁ ଏଇଟା ଲେଖିପାରିବି 10t equal to 25। Initial velocity 15 ଦିଆହେଇଛି, ହେଲା। 25ରୁ 15 ଗଲା କେତେ ହେବ? 10 ହେବ। ତାହେଲେ t equal to 10 by 10 equal to କେତେ ହେଲା? 1। ତ ଆମେ ଅପସନକୁ ଯିବା। ତ ଅପସନରେ ବର୍ତ୍ତମାନ ମୁଁ ଟାଇମ୍ ବାହାର କରି ସାରିଲିଣି। ଟାଇମ୍ କେତେ ହେଲା ଆମର? 1 ବାହାରିଲା, ହେଲା। ତ ଆମେ ବର୍ତ୍ତମାନ କ'ଣ ବାହାର କରିବା? କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛି। ତାହେଲେ s equal to ମୁଁ ଲେଖିପାରିବି ut plus half a t square. Initial velocity କେତେ ଦିଆଯାଇଛି? 15 into 1 plus half into ଆମର ଏସେଲାରେସନ କେତେ ଅଛି? 10 ଅଛି। 10 ଇଣ୍ଟୁ ଟାଇମ୍ କେତେ ଅଛି ରେ? ଟାଇମ୍ ଆମର ବାହାର କରିଛେ କେତେ? 1 ଇଣ୍ଟୁ 1 ର ସ୍କୋୟାର। ତ ଏଟା କେତେ ହେବ? 15 ପ୍ଲସ୍ 2ରେ କାଟିଦେବାକୁ କେତେ? 5 ହେଲା। 15 ପ୍ଲସ୍ 5, 15 ପ୍ଲସ୍ 5 ଇକ୍ୱାଲ୍ ଟୁ କେତେ ହେଲା? 20। ତାହେଲେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କଲା? 20 ମିଟର। ତାହେଲେ ସି ଅପସନ ଆମର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ କହୁଛି, a body of mass 3 kg. ତାହେଲେ ଏଇ ମାସ୍, ଏଇ ଯୋଉ ବଡିଟା ଅଛି, ୟାର ମାସ୍ କେତେ ଆମକୁ ଦିଆହେଇଛି? ୟାର ମାସ୍ ଦିଆହେଇଛି ଆମକୁ 3 kg।
ବଡି ଅଫ ମାସ୍ କେତେ ଦିଆହେଇଛି ଆମକୁ? 3 kg। ତାହେଲେ ଆମକୁ ମାସ୍ ଦିଆହେଇଛି 3 kg, moving with 4 meter per second square. Acceleration କେତେ ଦିଆହେଇଛି? 4 meter per second square. The net force exerted by it. ତାହେଲେ ଆମକୁ ଫୋର୍ସ କେତେ ଦିଆହେଇଛି ନା ଫୋର୍ସ ଆମେ ବାହାର କରିବା ହେଲା କି? ଆମେ ଜାଣିଛେ କ'ଣ? Force equal to mass into acceleration. ତାହେଲେ ମାସ୍ ଆମର କେତେ ଅଛି ରେ? 3 kg into ଏସେଲାରେସନ କେତେ ଅଛି? 4। ତାହେଲେ 3 କେତେ ହେଲା? 12 ନ୍ୟୁଟନ। ଆମର ଅପସନ୍ ବି କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି a body of mass 0.5 kg। ତାହେଲେ ଏଇ ବଡିର ମାସଟା ଆମକୁ କେତେ ଦିଆହେଇଛି? 0.5 kg is moving with velocity 2 meter per second. ତାହେଲେ ଆମକୁ ଇନିସିଆଲ ଭେଲୋସିଟି କେତେ ଦିଆହେଇଛି? 2 meter per second. When a constant force, ଯେତେବେଳେ ଆମେ ଗୋଟେ କନଷ୍ଟାଣ୍ଟ ଫୋର୍ସ F ଦେଉଛେ x newton on its for 2 second ପାଇଁ, ଟାଇମ୍ କେତେ ଦିଆହେଇଛି ଆମକୁ? 2 second. Its velocity become 3 meter per second. ତାହେଲେ ଫାଇନାଲ ଭେଲୋସିଟି ଆମର କେତେ ହେଇଯାଉଛି? 3 meter per second. What is the value of x? ତ ଆମକୁ ଏଇଠୁ କ'ଣ ବାହାର କରତେ, ଆମେ ଯେହେତୁ ଫୋର୍ସ ବାହାର କରିବା, ଆମେ ଜାଣିଛେ ଫୋର୍ସ ଇକ୍ୱାଲ କ'ଣ? ମାସ୍ ଇଣ୍ଟୁ ଏସେଲାରେସନ। ତ ଆମକୁ ପ୍ରଥମେ ଏସେଲାରେସନ ବାହାର କରିବା। ଏସେଲାରେସନ ଇକ୍ୱାଲ ଆମେ ଜାଣିଛେ v minus u by t। ତ v ଆମକୁ କେତେ ଦିଆହେଇଛି? 3 ମାଇନସ୍ 2 ବାଇ ଟାଇମ୍ କେତେ ଦିଆହେଇଛି? 2। ତ 3 ରୁ 2 ଗଲେ କେତେ ହେଲା? 1 by 2 meter per second square. ତ ଆମକୁ ମାସ୍ କେତେ ଦିଆହେଇଛି? 0.5 into 1 by 2। 0.5 କୁ ଆମେ ଲେଖିପାରିବା 1 by 2 into 1 by 2। ତାହେଲେ କେତେ ହବ ଏଟା? 1 by 4 equal to 0.25 newton. ଦେଖ, ଆମର ଅପସନ୍ କେତେ ନମ୍ବର? ଡି ଅପସନଟା ଆମର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। A scooter of mass 150 kg, ତାହେଲେ ତାର ମାସ୍ କେତେ ଆମକୁ ଦିଆଯାଇଛି ରେ? 150 kg is traveling at 10 meter per second. ତାହେଲେ ତାର ଇନିସିଆଲ ଭେଲୋସିଟି କେତେ ଅଛି? 10 meter per second. If its speed increases to 15 meter per second, ଯେତେ ତାର ସ୍ପିଡଟା ଇନକ୍ରିଜ ହେଇ ଫାଇନାଲ ଭେଲୋସିଟି କେତେ ହେଇଯାଉଛି? 15 meter per second. Then by how much amount does its kinetic energy increase? ସେ କହୁଛି ତାହେଲେ ତାର କାଇନେଟିକ୍ ଏନର୍ଜିଟା କେତେ ଇନକ୍ରିଜ ହେଇଯିବ? ତ ଏଠି ଆମର ଦୁଇଟା କାଇନେଟିକ୍ ଏନର୍ଜି ବାହାରିବ। ଆମେ କ'ଣ କରିବା? ଦୁଇଟା କାଇନେଟିକ୍ ଏନର୍ଜିକୁ ମାଇନସ୍ କରିବା। ମାଇନସ୍ କଲା ପରେ ଆମେ ଜାଣିପାରିବା କେତେ ଇନକ୍ରିଜ ହେଲା। ତ ଏଟା ହଉଛି, ଯଦି ଆମେ ଧରିବା, ଏଟା ହଉଛି ଇନିସିଆଲ ଭେଲୋସିଟି ଫାର୍ଷ୍ଟଟା, ସେକେଣ୍ଡଟା ଆମେ ଧରିବା କ'ଣ? Final velocity. ତାହେଲେ ଲେଖିପାରିବି kinetic energy equal to half m, ଏଟା ଫାଇନାଲ ଭେଲୋସିଟିର square minus half mass into initial ଭେଲୋସିଟିର square. ତାହେଲେ ହାଫ ଏମ୍ ଆମେ କମନ ନେଇ ଆସିଲେ, ତାହେଲେ ଆମେ ଲେଖିପାରିବା ଫାଇନାଲ ଭେଲୋସିଟିର ସ୍କୋୟାର ମାଇନସ୍ ଇନିସିଆଲ ଭେଲୋସିଟିର ସ୍କୋୟାର। ହାଫ ମାସ୍ ଆମକୁ କେତେ ଦିଆହେଇଛି? 150। ଫାଇନାଲ ଭେଲୋସିଟି କେତେ ଦିଆହେଇଛି? 15ର ସ୍କୋୟାର ମାଇନସ୍ 10ର ସ୍କୋୟାର। ତ 1 by 2 into 150। ତ 15, a square minus b square formula ପଡ଼ିବ। ତ ଏ ପ୍ଲସ୍ ବି ମାନେ 15 ପ୍ଲସ୍ 10, ତାହେଲେ କେତେ ହେବ? 25 ଇଣ୍ଟୁ 15 ମାଇନସ୍ 10, ତାହେଲେ କେତେ ହେବ? 5। ସେଟାକୁ ଯଦି ଆମେ କାଟିଦେବା, ତାହେଲେ 2ରେ କାଟିଦେବା, ଆଗକୁ କେତେ ହେବ? 75। ତାହେଲେ ଆମେ ଲେଖିପାରିବା 75 into 25 into 5। ତ 25 ପଞ୍ଚା କେତେ? 125 ଇଣ୍ଟୁ 75। 5 ପଞ୍ଚା 25ରୁ 5, 2, 5 10, 2 12, 5 କେ 5 କେ 6, 7 ପଞ୍ଚା 35ରୁ 5 ରହିଲା 3, 7 ଦୁଣେ 14, 3 17ରୁ 7, 1, 7 କେ 7, 1 8। ଯଦି ୟାକୁ ଏଡ୍ କର, 5 5 2 7, 6 7 13ରୁ 3, 8 1 9, ତାହେଲେ କେତେ ବାହାରିଲା? 9375। ତ ଆମେ ଦେଖିବା, ଏଟା ଯେହେତୁ କାଇନେଟିକ୍ ଏନର୍ଜି କହିଥିଲା, ଜୁଲରେ ବାହାରିବ। 9375, ଆମର ଅପସନ୍ ନମ୍ବର ସିଟା କରେକ୍ଟ ଅଛି।
ତ ଆଜିକା ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିବା। Thank you. ଆଚ୍ଛା।